କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଆମ୍ବେଦକର ଜୟନ୍ତୀ ପାଳିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସଦର ମହକୁମାଠାରେ ସମ୍ବିଧାନ ରଚୟିତା ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କୁଚିଣ୍ଡା ସମଲେଇ ମନ୍ଦିରଠାରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ସହର ପରିକ୍ରମା କରି କୁଚିଣ୍ଡା କଲେଜ ଅଡିଟୋରିୟମଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅନୁସୂଚିତ ଜାତି ଓ ଜନଜାତି ବିକାଶ ମଞ୍ଚ ପକ୍ଷରୁ କୁଚିଣ୍ଡା ମହାବିଦ୍ୟାଳୟର ଅଡିଟୋରିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ପିଏଆଇଟିଡିଏ ହେମସାଗର ଭୋଇ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, କୁଚିଣ୍ଡା ବ୍ଲକ ଚେୟାରମ୍ୟାନ୍ ଭୁବନେଶ୍ୱର କିଷାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କମିଟିର ସଭାପତି ଗଜେନ୍ଦ୍ର ଭୋଇ, ସାଧାରଣ ସମ୍ପାଦକ ମନୋରଞ୍ଜନ ଭୋଇ, କୁଚିଣ୍ଡା ବ୍ଲକ ସଭାପତି ଲିଙ୍ଗରାଜ ବାଗ, କୁଚିଣ୍ଡା ନଗର ସଭାପତି ଟୁନା ମହାନନ୍ଦ, ପ୍ରସନ୍ନ ବାଗ, ଡିଲେଶ୍ୱର ବେହେରା, ସୁଜିତ ବୁଡ଼ା, ପଙ୍କଜ ଜୟପ୍ରିୟା, ଅଶୋକ ଜୟପ୍ରିୟା, ରମେଶ ସୁନା, କଞ୍ଚନ ଜୟପ୍ରିୟା, ତହସିଲ ଟପୋ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ।
କୁଚିଣ୍ଡା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏଠିକାର ଅନୁସୂଚିତ ଜାତି ଜନଜାତିର ଯେଉଁ ସଂଗଠନ ଅଛି, 134ତମ ବାବା ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବହୁତ ଆଡ଼ମ୍ବର ସହିତ ପାଳନ କରିଛନ୍ତି। ଏହାରି ଭିତରେ ମାଆମାନଙ୍କର, ଯୁବକମାନଙ୍କର, ଏଠିକାର ଅନେକ ଲୋକଙ୍କର ବିଭିନ୍ନ ଅଞ୍ଚଳରୁ ତାଙ୍କର ଆଜି ଲୋକଙ୍କୁ ଅବଗତ କରିବା ପାଇଁ ଭୀମରାଓଙ୍କ ବିଷୟରେ ସେ ମାନେ କୁଚିଣ୍ଡା ସହର ସମସ୍ତ ଅଞ୍ଚଳକୁ ପରିକ୍ରମା କରିବା ସହିତ ଲୋକଙ୍କୁ ଯୋଡ଼ିଥିଲେ ଏବଂ ବାବାଙ୍କ ବିଷୟରେ, ଭୀମରାଓ ଆମ୍ବେଦକରଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଯେଉଁ ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ଆଜି ଗରିବ ଲୋକମାନଙ୍କର ଉନ୍ନତି ହେବ, ଏ ବିଷୟକୁ ନେଇ ତାଙ୍କର ଆଭିମୁଖ୍ୟ ଥିଲା। ଏବଂ ଯେଉଁ ଲକ୍ଷ୍ୟ ନେଇ ବାବା ଭୀମରାଓ ଆମ୍ବେଦକର ସମ୍ବିଧାନ ରଚନା କରିଥିଲେ ଏବଂ ଯେଉଁ ପ୍ରକାର ଭାରତବର୍ଷରେ ଯେଉଁମାନେ ଦଳିତ ଅଛନ୍ତି ତାଙ୍କର ଯେଉଁ ବିକାଶ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ଭିତରେ ଆଜି ମୁଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପ୍ରଦେଶରେ ମୁଁ ବି ଜଣେ ମନ୍ତ୍ରୀ ଅଛି। ମନ୍ତ୍ରୀ ଥିବା ଦୃଷ୍ଟିରୁ ଯେଉଁମାନେ ଆଜି ପଛରେ ଅନ୍ତୋଦୟରେ ରହୁଛନ୍ତି, ସବା ଶେଷରେ ରହୁଛନ୍ତି, ସେଇମାନଙ୍କ ଉନ୍ନତି ପାଇଁ ଏ ସରକାରଙ୍କ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ମୁଁ ସମସ୍ତ କର୍ମକର୍ତ୍ତାକୁ ଆଗ୍ରହ ପ୍ରକାଶ କରିଛି ଯେ ତାଙ୍କର ସହଯୋଗ ରହୁ, ଆମେ ସେଇ ଗରିବ ଲୋକମାନଙ୍କର କାମ କରିବା, ତାଙ୍କ ସଂସ୍କୃତି ବଞ୍ଚେଇବା, ଏ ପ୍ରକାର ତାଙ୍କୁ ମୋର ତରଫରୁ ବିଶ୍ୱାସ ଦେଇଛି। ସେଇ ବିଶ୍ୱାସକୁ ଆଧାର କରି ଆମେ ଆଗକୁ ଯଦି ବଢ଼ିପାରିବା, ଭୀମରାଓ ଆମ୍ବେଦକରଙ୍କର ଜନ୍ମତିଥିରେ ଆମର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ବୋଲିକିରା ମୁଁ ମନେ କରୁଛି।
ମୁଇଁ ଶ୍ରୀ ଗଜେନ୍ଦ୍ର ଭୋଇ, କୁଚିଣ୍ଡା ଅନୁସୂଚିତ ଜାତି ଜନଜାତି ବିକାଶ ପରିଷଦର ଉପଖଣ୍ଡ ସ୍ତରୀୟ ସଭାପତି।
ଆଜି ଦେଖୁଥିଲୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଥିଲା ଆଉ ମନ୍ତ୍ରୀ ଆସିଥିଲେ, କାଣା ସେ ବିଷୟରେ?
ଆଜି ବାବା ସାହେବ ଆମ୍ବେଦକରଙ୍କ 134ତମ ଜନ୍ମ ଦିବସରେ ଆମର ସଂଗଠନ ତରଫରୁ ଅତି ସୁଚାରୁ ରୂପେ କେମିତି ପାଳନ ହୋଇପାରିବ ସେ ନେଇ ଆମର ମନ୍ଥନ ଚାଲିଥିଲା ଏବଂ ଆମେ ଆଜି ପୁରା ଆମର ସକ୍ସେସ୍ ହେଇଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଦଳିତ, ଆଦିବାସୀ କିମ୍ବା ଅନୁସୂଚିତ ଜାତି ଜନଜାତି ଆମେ ଏକାଠି ହେଇକିରି କେନ୍ତାକରି ଆଗାମୀ ଦିନରେ ଆମର ଭାଇ ବନ୍ଧୁମାନଙ୍କର ସମସ୍ୟାକେ ଠିକ୍ ଭାବେ ଉପସ୍ଥାପନ କରିକିରି ଆମର ନ୍ୟାୟକେ ଆମେ ଉପଯୁକ୍ତ ପାଇପାରୁ ବୋଲିକି ଆମେ ଆଶା ରଖିକିରି ଆଜି।
ମୋ ନାଁ ଅରୁଣ କୁମାର ନାୟକ ଆଉ ମୁଇଁ ଅନୁସୂଚିତ ଜାତି ଜନଜାତି ବିକାଶ ପରିଷଦ କୁଚିଣ୍ଡାର ଉପଦେଷ୍ଟା ଅଛେ। ଆଜି ବହୁତ ଭବ୍ୟ ହିସାବରେ ଆମର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 134ତମ ଜନ୍ମଜୟନ୍ତୀ ପାଳନ କରାହେଲା। ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଜନଜାତି ଏବଂ ଜାତି ଭାଇ ଭଉଣୀମାନେ ରହିଛନ୍ତି ସମସ୍ତଙ୍କୁ ସଂଗଠିତ କରିବା। ଯେହେତୁ ଆମର ତୃଣମୂଳ ସ୍ତରରେ ଆମର ସମାଜରେ ସେଭଳିଆ ଉନ୍ନତି ହୋଇପାରିନି, ବର୍ତ୍ତମାନ ସୁଦ୍ଧା ମୁଷ୍ଟିମେୟ ଲୋକଙ୍କର ଉନ୍ନତି ହେଇଛି, ସିଂହଭାଗ ଲୋକ ସେଭଳିଆ ନିମ୍ନ ସ୍ତରରେ ରହିଛନ୍ତି। ତ କେମିତି ତାଙ୍କ ମଧ୍ୟରେ ସଚେତନତା ହେବ, ନିଜ ଅଧିକାର ପ୍ରତି ସତର୍କ ହେବେ ଏବଂ ସଂଗଠିତ ହେବେ, ନିଜ ଅଧିକାର ପାଇଁ ଲଢ଼େଇ କରିବେ।
ସେଇଟା ହେଉଛି ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ସେହି ପରିପ୍ରେକ୍ଷୀରେ ଆମର ବିରାଟ ପଦଯାତ୍ରା ହେଇଥିଲା ଏବଂ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆଜି ସମାପନ ହୋଇଛି। ଆମର ସମ୍ମାନାସ୍ପଦ ପଞ୍ଚାୟତିରାଜ ମନ୍ତ୍ରୀ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ, ତେଣୁ ଏଇଟା ଆମକୁ ଆହୁରି ଉତ୍ସାହିତ କରିଥିଲା ଏବଂ କାର୍ଯ୍ୟକ୍ରମ ସୁଚାରୁ ରୂପେ ସୁରୁଖୁରୁରେ ଶେଷ ହୋଇଛି।